ସେ ଝିଅଟି କହିବା କଥା 5 ଜଣ ପିଲା ଥିଲେ ଏବଂ ଜଣକୁ ସେ ଚିହ୍ନିଛି, ତା ନାଁ ମଧ୍ୟ ସେ ଜାଣିଛି ଏବଂ ତାକୁ ସେମାନେ କ୍ଲୋରୋଫର୍ମ ଦେଇକିରି ତାକୁ ଅଚେତ କରିକିରି ତାକୁ ଧର୍ଷଣ କରାଯାଇଛି ଏବଂ ତାକୁ ବହୁତ ଟର୍ଚର ମଧ୍ୟ ହେଇଛି। ତା ବଡ଼ିରେ ଯେତେ ଆମେ ଆଘାତ ଦେଖିଛୁ, ସେ ବହୁତ ତାକୁ ଟର୍ଚର କରାଯାଇଛି। ଏବେ ବି ସେ ଭଲ ଭାବରେ ନିଶ୍ୱାସ ବି ନେଇପାରୁନି। ତାଙ୍କର SI କହିଲେ ସେ ପିଲାଟା ତ ସେଭଳିଆ ପିଲା ନୁହଁ, ସେ ତ ଭଲ ପିଲା, ତା ନାଁରେ କ'ଣ ଆସିକି ତୁମେ ମାନେ କମ୍ପ୍ଲେନ୍ କରୁଛ? ଏଭଳିଆ ମଧ୍ୟ ତା ଆନ୍ସର୍ ପାଇଛନ୍ତି। ଦେଖନ୍ତୁ, ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଏଠି ଆଲୋଚନା ବିସ୍ତାର ଭାବରେ ଆମେ କରିଛୁ। ସେ ଝିଅର କଣ୍ଡିସନ୍ କେମିତି ସେ ଇମ୍ପ୍ରୁଭ୍ ହେବ ଏବଂ ତାକୁ ଭଲ ଟ୍ରିଟମେଣ୍ଟ ମିଳିବ, ତା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଛୁ। ବହୁତ ଦୁଃଖର ବିଷୟ, ଆଜିର ଦିନରେ ଗୋଟିଏ ଝିଅଟିଏ, ଗୋଟିଏ ନାବାଳିକ ଝିଅଟିଏ, ଗୋଟିଏ କଲେଜ ପଢ଼ୁଆ ଝିଅଟିଏ ଯଦି ଏତେ ଅସୁରକ୍ଷିତ ହେଇଯିବ, ତାହେଲେ ପିଲାମାନେ କେମିତି ସ୍କୁଲ ଯିବେ, କଲେଜ ଯିବେ ଏବଂ ଛୁଆ ତାଙ୍କ ପରିବାର ଲୋକ କି କେଉଁ ଭରସାରେ ସେମାନେ ତାଙ୍କ ପିଲାଙ୍କର ଭବିଷ୍ୟତକୁ ସେମାନେ ଆଗକୁ ନେବେ? ଏଇଟା ବଡ଼ ଚିନ୍ତାର ବିଷୟ ଆଜି ହେଇଯାଇଛି। ସେ ଝିଅଟିର ବୟାନ ଆମେ ଯାହା ନେଉଥିଲୁ, ତାକୁ ଯାହା ଆମେ ପଚାରୁଥିଲୁ, ସେ ଝିଅଟି କହିବା କଥା 5 ଜଣ ପିଲା ଥିଲେ ଏବଂ ଜଣକୁ ସେ ଚିହ୍ନିଛି, ତା ନାଁ ମଧ୍ୟ ସେ ଜାଣିଛି ଏବଂ ତାକୁ ସେମାନେ କ୍ଲୋରୋଫର୍ମ ଦେଇକିରି ତାକୁ ଅଚେତ କରିକିରି ତାକୁ ଧର୍ଷଣ କରାଯାଇଛି ଏବଂ ତାକୁ ବହୁତ ଟର୍ଚର ମଧ୍ୟ ହେଇଛି। ତା ବଡ଼ିରେ ଯେତେ ଆମେ ଆଘାତ ଦେଖିଛୁ, ସେ ବହୁତ ତାକୁ ଟର୍ଚର କରାଯାଇଛି। ଏବେ ବି ସେ ଭଲ ଭାବରେ ନିଶ୍ୱାସ ବି ନେଇପାରୁନି। ତାର ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ଅନୁଭବ ସେ କରୁଛି ଏବଂ ତାର ଶରୀରରେ ସେ ବହୁତ ଜାଗାରେ ତାର ଆଘାତ ଆମେ ଦେଖିବାକୁ ପାଇଛୁ। ଏବଂ ତାଙ୍କ ମାଆଙ୍କୁ ମଧ୍ୟ ଆମେ ଭେଟିଲୁ। ତାଙ୍କ ମା ଏତେ ଦୁଃଖିତ ବ୍ୟଥିତ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ସେ ଟିକେ ଆମକୁ ଦେଖି ସାହସ ପାଇଲେ, କହିଲେ ଯାହା ହଉ ଆପଣମାନେ ଆସିକିରି ଆମ ଦୁଃଖ କଥା ଟିକେ ପଚାରି ବୁଝୁଛନ୍ତି, ଆଉ ଆମେ ଏତେ ବହୁତ ଖରାପ କଣ୍ଡିସନରେ ଆମେ ଅଛୁ। ଆମେ ଯେତେବେଳେ ପୋଲିସକୁ ଆମେ ଯାଇକି କହିଲୁ ଯେ ଏଇ କଥାଟା ଏଇଭଳିଆ ହେଇଛି, ସେ ପୋଲିସ ତାଙ୍କୁ ମଧ୍ୟ ଉତ୍ତର ଦେଇଛନ୍ତି ଯେ ତାଙ୍କର SI କହିଲେ ସେ ପିଲାଟା ତ ସେଭଳିଆ ପିଲା ନୁହଁ, ସେ ତ ଭଲ ପିଲା, ତା ନାଁରେ କ'ଣ ଆସିକି ତୁମେ ମାନେ କମ୍ପ୍ଲେନ୍ କରୁଛ? ଏଭଳିଆ ମଧ୍ୟ ଆନ୍ସର୍ ପାଇଛନ୍ତି। ଗୋଟେ ପୀଡ଼ିତା ଯଦି ସେ ଚିହ୍ନିଛି ଗୋଟେ ପିଲାକୁ, ଯଦି ପୋଲିସ ଦ୍ୱାରସ୍ଥ ହେଇଛି, ପୋଲିସର ହେଲ୍ପ ମାଗୁଛି, ଯଦି ପୋଲିସମାନଙ୍କର ଯଦି ଏଇଭଳିଆ ତାଙ୍କର ବ୍ୟବହାର ରହିବ, ତାହେଲେ କ'ଣ ଆଜ୍ଞା କିଏ ସୁରକ୍ଷିତ ଦେବ, କିଏ ସୁରକ୍ଷା ଦେବ ଏ ସମାଜ, ଏ ନାରୀମାନଙ୍କୁ କିଏ ସୁରକ୍ଷା ଦେବ? ଆଜି ପୋଲିସ ପ୍ରଶାସନ ଏ ସରକାରଙ୍କ ଉପରୁ ଭରସା ତୁଟିଗଲାଣି। ଆମେ ଚାହୁଁଛୁ ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ ଏବଂ ନ୍ୟାୟ ମିଳୁ ଝିଅକୁ ଏବଂ ପୀଡ଼ିତାର ଉତ୍ତମ ଚିକିତ୍ସା କରାଯାଇ ତାକୁ କିଭଳି ସେ ମେଣ୍ଟାଲି ଫିଜିକାଲି ସେ ଫିଟନେସ୍ ତାର ହେବ ଏବଂ ତାକୁ ତାର ଯାହା କ୍ଷତି ହେଇଛି ତାକୁ କେହି ଫେରାଇ ପାରିବେ ନାହିଁ। କିନ୍ତୁ ଏତିକି ତାଙ୍କୁ ଖୁସି ଲାଗିବ ଯେ ଯାହା ହଉ ଦୋଷୀମାନେ ଅନ୍ତତଃ ଦଣ୍ଡ ପାଇଲେ। ତ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ। ସେ ପିଲାର ନାଁ ସେ ଜାଣିଛି ଏବଂ ଭଲ ଭାବରେ ତାକୁ ଯଦି ପଚରାଯାଏ, ସେ ଅନ୍ୟମାନଙ୍କ ନାଁ ମଧ୍ୟ ସେ ଡାକିକି ଆଣିପାରିବ ଅନ୍ୟମାନଙ୍କୁ ଏବଂ ତା ଦ୍ୱାରା ମଧ୍ୟ 5 ଜଣ ଆରେଷ୍ଟ ହେଇପାରିବେ। ଏବଂ ପୋଲିସକୁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଏ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଗୋଟେ ଦଳିତ ଝିଅକୁ ହେଲ୍ପ କରନ୍ତୁ। ଏବଂ ଗୋଟେ ଆଜିର ଦିନରେ ଆଜି ଏ ସରକାରଙ୍କୁ ଯେଉଁ ନିରବଦ୍ରଷ୍ଟା ସାଜିଛନ୍ତି, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଏହା ସମାଜ ପ୍ରତି ଗୋଟିଏ ଅଶୋଭନୀୟ, ମାନେ ବହୁତ ଅବ୍ୟବସ୍ଥାର ପାଲଟିଛି ଏବଂ ସମାଜ ପ୍ରତି ଏଇଟା ଜମାରୁ ଶୋଭନୀୟ ନୁହେଁ। ଏବଂ ଆମେ ତୁରନ୍ତ ତାର ନ୍ୟାୟ ମାଗୁଛୁ, ସେ ପୀଡ଼ିତାକୁ ନ୍ୟାୟ ମିଳୁ ଏବଂ ତୁରନ୍ତ ତାକୁ ଭଲ ଚିକିତ୍ସା ପାଇଁ ତ ଆମେ ତ କଥାବାର୍ତ୍ତା ହେଇଛୁ। ନିଶ୍ଚିତ ଭାବରେ ସେ ଭଲ ଭାବରେ ଟ୍ରିଟମେଣ୍ଟ ହେଲା ପରେ ଯାଇକି ଏଠୁ ଆମେ ଡିସଚାର୍ଜ ଆମେ ତାକୁ ଆମ କରିବା ପାଇଁ ଆମେ କହିଛୁ, ତାଙ୍କ ସୁପରିଟେଣ୍ଡେଣ୍ଟକୁ କଥା ହେଇଛୁ। କିନ୍ତୁ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ତା ପିଲାକୁ ତାର ଯେଉଁମାନଙ୍କର ସେ ନାଁ ଜାଣିଛି ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ତାକୁ ଉଚିତ ନ୍ୟାୟ ମିଳୁ। ଆଜ୍ଞା, ଏ ସରକାରରେ ସବୁ କିଛି ସମ୍ଭବ। ମୁଁ ଆଜି ଆପଣମାନଙ୍କୁ କହୁଛି, ଭଦ୍ରକରେ ଗୋଟିଏ SHG ଗ୍ରୁପର ଗୋଟେ ମାଟେ ମରିଗଲା। ସେ ମା ମଲା ପରେ ସେ ଝିଅଟି ଯାଇକିରି ତାଙ୍କର SHG ଗ୍ରୁପରୁ ସେ ଟଙ୍କା ଉଠେଇବାକୁ ଯାଇକି ଏତିକି କହିଲା ବେଳକୁ SHG ମା ମାନେ ଆଜି ମାନେ ଆଶ୍ଚର୍ଯ୍ୟ ଲାଗୁଛି, କି ଭୟଙ୍କର ପରିସ୍ଥିତି। ଆଜି ସେ ଝିଅଟାକୁ ପିଟି ପିଟି ମାରିଦେଲେ। SCBରେ ସେ ଝିଅ ମୃତ୍ୟୁ ସହିତ ସଂଗ୍ରାମ କରି କରି ତା ଜୀବନ ହାରି ଦେଇଛି। ଏଠି ସବୁ କିଛି ସମ୍ଭବ, ଏଠି ସବୁ କିଛି ସମ୍ଭବ। ଗୋଟେ ମାନେ ପେଟ୍ରୋଲ ଢାଳିକିରି ସେଠି ପୀଡ଼ିତା ମରିଗଲା ବାଲେଶ୍ୱରରେ। ହଁ, ଏଠି କ'ଣ ସମ୍ଭବ ନୁହଁ? ସେ ଝିଅଟି କହୁଛି, ମୁଁ ଏମିତି କଲେଜରୁ ଫେରୁଛି, ମୋ ନାକରେ ହଠାତ୍ କିନା କିଏ ଗୋଟେ ରୁମାଲ ଦେଇଦେଲା। ସେ ପିଲାଟି ତା ପାଖରେ ସେ ଜାଣିଛି ଗୋଟେ ପିଲାକୁ ଚିହ୍ନୁ ଚିହ୍ନୁ ସେ ରୁମାଲ ଦେଲା ପରେ ସେ ଅଚେତ ହେଇଯାଇଛି।